ଦର୍ଶକ ବନ୍ଧୁ, ଆପଣମାନେ ଆଗ୍ରହୀ ଆଜି ଦିନର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ, ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ। ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟିରେ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟି ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣ ଗୋଟେ ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍ ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଧାର୍ମିକ ସ୍ୱଭାବର ରହିବେ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଅଡ଼ିଓ ମେସେଜ ଦ୍ୱାରା ଆପଣଙ୍କର ସମସ୍ୟା ଏବଂ କ'ଣ ରହିଛି ତା'ର ସମାଧାନ। ଦେଖିବା ପ୍ରଥମ ଅଡ଼ିଓ ମେସେଜଟି କିଏ ପଠାଇଛନ୍ତି ଏବଂ ତାଙ୍କର କ'ଣ ସମସ୍ୟା ରହିଛି।
ସାର୍ ନମସ୍କାର, ମୋ ନାଁ ନିତ୍ୟ ନାରାୟଣ ନନ୍ଦ, ମୁଁ ପୁରୀରୁ କହୁଛି। ଆଉ ମୋ ଜନ୍ମ ତାରିଖ ହେଉଛି 19 ଡିସେମ୍ବର 2002 ମସିହା, ରାତି ସନ୍ଧ୍ୟା 7ଟା 34 ଏବଂ ଜନ୍ମସ୍ଥାନ ହେଉଛି ପୁରୀ। ମୁଁ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଫାଇନାଲ୍ ଇୟର୍ର ଛାତ୍ର। ମୁଁ ସାର୍ ପଚାରିବାକୁ ଚାହୁଁଛି କି ମୋର ଭବିଷ୍ୟତ କିପରି, ମାନେ ଜବ୍ କେଉଁଠି, କେବେ, କି ପ୍ରାଇଭେଟରେ ହେବ କି ଗଭର୍ଣ୍ଣମେଣ୍ଟରେ ହେବ, ଏତିକି ପଚାରିବା ପାଇଁ ଚାହୁଁଛି।
ନିଶ୍ଚୟ ଜାତକ ସମ୍ପର୍କରେ ଜାଣିବା। ଦେଇଥିବା ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଆଧାରରେ ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3 ଏବଂ କର୍କଟ ଲଗ୍ନ ଅଟେ। କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଗ୍ରହ ସ୍ଥିତି ଯଦି ଆମେ ତର୍ଜମା କରୁଛୁ, ତାହେଲେ ଦେଖୁଛୁ ଜାତକରେ ଲଗ୍ନରେ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ଭାଗ୍ୟାଧିପତି ବୃହସ୍ପତି ଜାତକରେ ଉଚ୍ଚସ୍ଥ, ଯେଉଁଟା ଜାତକ ପାଇଁ ଅତ୍ୟନ୍ତ ଶୁଭ କଥା ହେଇଛି। କାରଣ ଭାଗ୍ୟାଧିପତି ଗ୍ରହ ଯଦି ଜାତକରେ ଉଚ୍ଚ ଥାଏ, ବଳବାନ ଥାଏ, ତାହେଲେ ବ୍ୟକ୍ତିବିଶେଷ ତା ଜୀବନରେ ବହୁତ ଆଗକୁ ଯାଇଥାଏ। ଭାଗ୍ୟ ଗୋଟେ ସପୋର୍ଟିଭ ରୋଲ୍ ସଦାବେଳେ ପ୍ଲେ କରିଥାଏ। କଥାରେ ଅଛି ନା, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ତେଣୁ ଅନେକ ଜାଗାରେ ଭାଗ୍ୟ ଯୋଗ ଭଲ ଥିଲେ ସାମାନ୍ୟ କର୍ମ କଲେ, ୟା ନୁହଁ ଯେ ଅର୍ଥ ଯେ କର୍ମ କଲେ ଆପଣ ନ କଲେ ହେବ, କର୍ମ କରିବାକୁ ପଡ଼ିବ। କିଏ ବହୁ ପରିଶ୍ରମରେ କମ୍ ସଫଳତା ପାଉଛି, କିଏ ସାଧାରଣ କର୍ମ କରିକିରି ବା ଅଳ୍ପ ପରିଶ୍ରମ କରିକିରି ଯଥେଷ୍ଟ ସଫଳତା ପାଉଛି। ଯେଉଁଠି ଭାଗ୍ୟାଧିପତି ଉଚ୍ଚ ଅଛନ୍ତି, ତେଣୁ ଭବିଷ୍ୟତ ମୁଁ ଦେଖିପାରୁଛି ଏ ଜାତକରେ ବହୁତ ବ୍ରାଇଟ୍ ରହିଛି, ବହୁତ ଭଲ ରହିଛି, ସଫଳ ଭବିଷ୍ୟତ ରହିଛି। ତେବେ ପ୍ରଶ୍ନ ହେଉଛି ଯେ ମୁଁ ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଛି, ଯେ କେଉଁ ଫିଲ୍ଡରେ ମୁଁ ଯିବି ବା କେବେ ମୋତେ ଜବ୍ ମିଳିବ। ଜାତକରେ ଶନି ଆଉ ଚନ୍ଦ୍ରଙ୍କର କମ୍ବିନେସନ୍ ଦ୍ୱାଦଶରେ ରହିଛି, ରାହୁ ରହିଛନ୍ତି ଜାତକରେ ଏକାଦଶରେ। ରାହୁଙ୍କ କାରଣରୁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ଉଚ୍ଚ ବିଦ୍ୟା ଅଧ୍ୟୟନ କଲେ, ତେଣୁ ଇଲେକ୍ଟ୍ରିକାଲ ଫିଲ୍ଡରେ ନିଶ୍ଚୟ କର୍ମ ମିଳିବ। କିନ୍ତୁ ବେଶୀ ବେଟର୍ ହେବ ଯଦି IT related କିଛି ସର୍ଟ ଟର୍ମ ଆପଣ କୋର୍ସ କରିବେ। ଯଦି 6 ମାସ ବର୍ଷିକିଆ ଏମିତି କୋର୍ସ ରହିଛି, ସର୍ଟ ଟର୍ମ କୋର୍ସ କିଛି ଆଇଟିରେ କରନ୍ତୁ, ଡେଫିନେଟଲି ଇଜିଅର ହେବ ଜବ୍ ପାଇଁକା। ଆପଣ ଆଇଟିରେ କର୍ମଯୋଗ ଅଧିକ ରହିଛି, ତା ସହିତ ସ୍ୱ ପ୍ରଫେସନରେ ବା ସ୍ୱ କ୍ୟାରିୟରରେ ଇଲେକ୍ଟ୍ରିକାଲରେ ମଧ୍ୟ କର୍ମଯୋଗ ରହିଛି। ସମୟ ଯଦି ଦେଖିବା, ଗୁରୁଙ୍କର ଦଶା ଚାଲିଛନ୍ତି ବୃହସ୍ପତିଙ୍କର, ଏବଂ ବୃହସ୍ପତିଙ୍କ ମହାଦଶାରେ ବର୍ତ୍ତମାନ ବୃହସ୍ପତି ଅନ୍ତର୍ଦଶା ଚାଲିଛନ୍ତି, ସ୍ୱଦଶାରେ ସ୍ୱତନ୍ତ୍ର ଚାଲିଛନ୍ତି। ତେବେ ଜାତକରେ ଯାହା ଯୋଗ ଅଛି, 21/11/2024, ଏଇ ବର୍ଷ 21/11/2024 ଠାରୁ 25/3/2025 ପୂର୍ବରୁ, 25 ମାର୍ଚ୍ଚ 2025 ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି ହୋଇପାରିବ। ସମୟ ଆଗକୁ ବହୁତ ଭଲ ରହିଛି। ମୁଁ ମୋ ମତରେ IT course, software course ଟିକେ କରିଦେବାଟା ବହୁତ ହି ଭଲ ରହିବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଅନୁରୂପ ଭାବରେ ଏଭଳି କିଛି ସମସ୍ୟା ରହିଛି, ନିଜ ବିଷୟରେ, ନିଜ ସନ୍ତାନଙ୍କ ବିଷୟରେ ବା ନିଜ ଆତ୍ମୀୟ ଲୋକଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେଇ ନମ୍ବରରେ କେବଳ ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS କରନ୍ତୁ। ଆପଣ କଲ୍ କରିବେ ନାହିଁ, ହ୍ୱାଟ୍ସଅପ୍ ଭଏସ୍ ଅଡ଼ିଓ ଭଏସ୍ ଆପଣ SMS କରିବେ। ଜନ୍ମ ସମୟ, ତାରିଖ, ସ୍ଥାନ ଦେବେ, ନିଶ୍ଚୟ ଏ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିବି।